ଦର୍ଶକ ବନ୍ଧୁ, ଦେଖିବା ଗୋଟିଏ ବଡ଼ ଖବର। ଦୀର୍ଘ ସମୟ ଧରି ଅଦାଲତରେ ପଡ଼ିଥିବା ମାମଲାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭାରତର ସର୍ବୋଚ୍ଚ ନ୍ୟାୟାଳୟ ବା ସୁପ୍ରିମକୋର୍ଟ। ଦେଶର ସମସ୍ତ ହାଇକୋର୍ଟଗୁଡ଼ିକୁ ଏନେଇ ସୁପ୍ରିମକୋର୍ଟ ଏକ ବାଧ୍ୟତାମୂଳକ ନୋଟିସ୍ ଜାରି କରିଛନ୍ତି। କୋର୍ଟରେ ପଡ଼ିଥିବା ସଂରକ୍ଷିତ ରାୟ, ଜାମିନ ଆଦେଶ ଓ ଏହାର କାରଣକୁ ସାର୍ବଜନୀନ କରିବାକୁ ଏକ ସ୍ପଷ୍ଟ ସମୟସୀମା ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଯେକୌଣସି ମାମଲାର ରାୟ ସଂରକ୍ଷିତ ରହିବା ପରେ ଏହାକୁ ଅତି କମରେ 3 ମାସ ଭିତରେ ଶୁଣାଣି କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜାମିନ ସହିତ ଜଡ଼ିତ ମାମଲାର ଆଦେଶକୁ ଏହାର ପରଦିନ ହିଁ ଜାରି କରିଦେବା ଉଚିତ, ଯାହାକି ସେହି ଦିନ ଜେଲ ପ୍ରଶାସକଙ୍କ ନିକଟରେ ମଧ୍ୟ ପହଞ୍ଚିଯିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ କୋର୍ଟରେ ଦୀର୍ଘ ଦିନ ଧରି ସଂରକ୍ଷିତ ରାୟଗୁଡ଼ିକ ପଡ଼ି ରହୁଥିବାରୁ ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ହେଉଥିଲା। ମାମଲା ସହ ଜଡ଼ିତ ଦୁଇ ପକ୍ଷ ମଧ୍ୟ ମାନସିକ ଚିନ୍ତାରେ ରହୁଥିଲେ। ତେବେ ଶୁଣାଣି ପ୍ରକ୍ରିୟାକୁ ଆହୁରି ଶୀଘ୍ର କରି ଚୂଡ଼ାନ୍ତ ରାୟ ପ୍ରଦାନ କରିବା ଉପରେ ସୁପ୍ରିମକୋର୍ଟ ଗୁରୁତ୍ୱ ଆରୋପ କରିଛନ୍ତି। ତାଛଡ଼ା ସୁପ୍ରିମକୋର୍ଟ ଆହୁରି ମଧ୍ୟ କହିଛନ୍ତି ଯେ ଯେଉଁ ଅଣ୍ଡର ଟ୍ରାଏଲ କଏଦୀମାନଙ୍କୁ ଜାମିନ ମିଳିସାରିଛି, ସେମାନଙ୍କୁ ଜାମିନ ମିଳିବା ଦିନ କିମ୍ବା ଅତି କମରେ ଏହାର ପରଦିନ ହିଁ ଜେଲରୁ ମୁକ୍ତ କରିଦେବା ଉଚିତ। ନୂଆ ନିର୍ଦ୍ଦେଶ ଅନୁସାରେ କୋର୍ଟ କୌଣସି ମାମଲାର ଶୁଣାଣି କରିବା ସମୟରେ ଏହାର ପ୍ରଥମ ଆଦେଶକୁ କୋର୍ଟରେ ଶୁଣାଇବେ ଓ ଏହାର ବିସ୍ତୃତ କାରଣ ଆସନ୍ତା 7 ଦିନ ମଧ୍ୟରେ ୱେବସାଇଟରେ ଅପଲୋଡ କରିବେ। ଏହା ସହିତ ଯେଉଁ ରାୟ ସଂରକ୍ଷିତ ହୋଇ ରଖାଗଲା, ଠିକ୍ ସେହି ଦିନ ସମ୍ପୃକ୍ତ ହାଇକୋର୍ଟର ୱେବସାଇଟରେ ମଧ୍ୟ ପ୍ରଦର୍ଶିତ ହେବା ଉଚିତ। ସୁପ୍ରିମକୋର୍ଟ ଏହା ମଧ୍ୟ କହିଛନ୍ତି ଯେ ଯଦି ଏହି ନିର୍ଦ୍ଧାରିତ ସମୟସୀମାକୁ ପାଳନ କରାଯାଉ ନାହିଁ, ତେବେ ଉକ୍ତ ମାମଲାକୁ ଅନ୍ୟ କୌଣସି ଖଣ୍ଡପୀଠଙ୍କୁ ହସ୍ତାନ୍ତର କରାଯିବ। ଏହା ସହିତ ଯଦି ନିଷ୍ପତ୍ତିର କାରଣ 30 ଦିନ ମଧ୍ୟରେ ଅପଲୋଡ ହେଉନାହିଁ, ତେବେ ମାମଲାକୁ ଫେରାଇ ନେଇ ଅନ୍ୟ ନୂଆ ନୂଆ ପୀଠକୁ ପ୍ରଦାନ କରାଯିବ। ସର୍ବୋଚ୍ଚ ଅଦାଲତ ସମସ୍ତ ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ନୂଆ ନିୟମଗୁଡ଼ିକୁ ମୁଖ୍ୟ ବିଚାରପତିଙ୍କ ନିକଟରେ ପହଞ୍ଚାଇବା ସୁନିଶ୍ଚିତ କରନ୍ତୁ, ଯାହାଦ୍ୱାରା ଏହାକୁ ଯଥାଶୀଘ୍ର ସଠିକ ଭାବରେ ପାଳନ କରାଯାଇପାରିବ। ତେବେ ଦର୍ଶକ ବନ୍ଧୁ, ସୂଚନାଟି ଏଇଠି ଶେଷ ହୋଇଛି। ସୂଚନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇଦେବେ ଏବଂ ପ୍ରତିଦିନ ଏଇଭଳି ସୂଚନା ପାଇବା ପାଇଁ ଆପଣମାନେ ଆମ ଓଡ଼ିଆ ଦେବୀ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥିବେ।